ଆଇପିଏଲ୍ 2026ର ଏଲିମିନେଟର ମୁକାବିଲା ଆର୍ଆର୍ ଏବଂ ଏସ୍ଆର୍ଏଚ୍ ମଧ୍ୟରେ ବହୁତ ହି ରୋମାଞ୍ଚକ ମ୍ୟାଚ୍ ହେଇଥିଲା। ଆଜିର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ତୁଫାନ ଦେଖିବାକୁ ମିଳିଥିଲା। ପ୍ରଥମେ ଆର୍ଆର୍ ଦଳ ଯାହାକି ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଯଶସ୍ୱୀ ଜୟସ୍ୱାଲ ଏବଂ ବୈଭବ ସୂର୍ଯ୍ୟବଂଶୀ ପଡ଼ିଆକୁ ବ୍ୟାଟିଂ କରିବା ପାଇଁ ଆସିଥିଲେ। କିନ୍ତୁ ଆଜିର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ କ୍ରିସ୍ ଗେଲ୍ଙ୍କ 35ଟି ଛକା ତୋଡ଼ିବା ପାଇଁ ଏହି ମ୍ୟାଚ୍ରେ ମଇଦାନକୁ ଓହ୍ଲାଇଥିଲେ। ବନ୍ଧୁଗଣ, ଯେଉଁଠାରେ ବୈଭବ ସୂର୍ଯ୍ୟବଂଶୀ ଆଜିର ମ୍ୟାଚ୍ରେ କେବଳ 29ଟି ବଲ୍ଟି 97 ରନ୍ କରିଥିଲେ, ଯାହାକି ଗୋଟିଏ ଖରାପ ସଟ୍ ବୈଭବ ସୂର୍ଯ୍ୟବଂଶୀକୁ ଆଉଟ୍ କରିଥିଲା। ନହେଲେ ବୈଭବ ସୂର୍ଯ୍ୟବଂଶୀ ଆଜି କ୍ରିସ୍ ଗେଲ୍ଙ୍କ ଫାଷ୍ଟେଷ୍ଟ ସେଞ୍ଚୁରୀକୁ ତୋଡ଼ି ଦେଇଥିଲେ। କିନ୍ତୁ ବନ୍ଧୁଗଣ, ଆଜିର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଏସ୍ଆର୍ଏଚ୍ ବୋଲରକୁ ଏହିପରି ଦେଇଥିଲେ। ପ୍ରଥମ ଓଭରରେ ଚାରୋଟି ଛକା ଲଗାଇ ଆଜିର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ବତାଇ ଦେଇଥିଲେ ଯେ ସେ ଟି20 ଆଇପିଏଲ୍ 2025ର ସବୁଠାରୁ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ବନ୍ଧୁଗଣ, ଆଜିର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ କେବଳ 29ଟି ବଲ୍ଟି 97 ରନ୍ କରିଥିଲେ 350ର ଷ୍ଟ୍ରାଇକ୍ ରେଟ୍ରେ, ଯେଉଁଠାରେ 12ଟି ଛକା ଏବଂ 7ଟି ଚୌକା ଲଗାଇଥିଲେ। ବୈଭବ ସୂର୍ଯ୍ୟବଂଶୀଙ୍କ ତୁଫାନ ପାଇଁ ଆର୍ଆର୍ ଦଳ 20 ଓଭରରେ 244 ରନ୍ କରିଥିଲା। ଜବାବରେ ଏସ୍ଆର୍ଏଚ୍ ଦଳ ବ୍ୟାଟିଂ କରିବା ପାଇଁ ଆସିଥିଲା, କିନ୍ତୁ ଜୋଫ୍ରା ଆର୍ଚରଙ୍କ ଭଲ ବୋଲିଂ ପାଇଁ ଏସ୍ଆର୍ଏଚ୍ ଦଳ ପାୱାର ପ୍ଲେରେ ନିଜର ମୂଲ୍ୟବାନ ତିନୋଟି ୱିକେଟ୍ ହରାଇ ଦେଇଥିଲା। ତେବେ ବନ୍ଧୁଗଣ, ଆଜିର ମ୍ୟାଚ୍ରେ ଏସ୍ଆର୍ଏଚ୍ ଦଳ 196 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଆର୍ଆର୍ ଦଳ 93 ରନ୍ର ବଡ଼ ବ୍ୟବଧାନରେ ଜିତି କ୍ୱାଲିଫାଇନାଲ 2କୁ ପହଞ୍ଚି ଯାଇଛି, ଯେଉଁଠାରେ ସେ ଗୁଜରାଟ ସହିତ ନିଜର କ୍ୱାଲିଫାଇ 2 ଖେଳିବ।